ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ସରି, ଇଏ ଶୁକ୍ରବାର ଦିନର ଭିଡ଼ିଓ। ଆଉ ମୁଁ ସକାଳୁ ଗାଧେଇକିରି ଟିଫିନ୍ ବନେଇବା ପାଇଁ ଆସିଥିଲି। ବିନା ପିଆଜ ରସୁଣରେ ଆଜି ରୋଷେଇ କରିବା ପାଇଁ ଆସିଛି। ଆଉ ଢୋକଲା, ସକାଳୁ ଟିଫିନ୍ରେ ଢୋକଲା ବନେଇବାର ଥିଲା ମୋର। ସେଇଥିପାଇଁ ବେସନ ଗୋଟେ କପ୍ ମାନେ ନେଇଯାଇଛି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଗୋଟେ ଚାମଚ ଚିନି ଆଉ ଗୋଟେ ଦେଢ଼ ଚାମଚ ଖଣ୍ଡେ ଲେମ୍ବୁ ରସ ଦେଇକିରି ତାକୁ ଗୋଳେଇକିରି 15-20 ମିନିଟ୍ ରଖିଦେଇଥିଲି। ତାପରେ ଷ୍ଟିମ୍ କରିବା ପାଇଁ ପାଣି କଡ଼େଇରେ ଦେଇକିରି ଗରମ କରିବା ପାଇଁ ରଖିଛି। ଆଉ କେକ୍ ଟିନ୍ରେ ବି ଟିକେ ତେଲ ଗୋଳେଇକି ରଖିଦେଇଥିଲି। ଆଉ ସେଥିରେ ବେସନରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଇନୋ ଦେଇକିରି ସେଥିରେ ଟିକେ ପାଣି ଦେଇକିରି ଆକ୍ଟିଭେଟ୍ କଲା ପରେ ତାକୁ ଷ୍ଟିମ୍ କରିବା ପାଇଁ ଦେଇଦେଇଥିଲି। ଆଉ ସେଇଟା ଦେବା ଆଗରୁ ଯଦି ଆପଣଙ୍କର ପାଣିଟା ଭଲକିରି ବଏଲ୍ ହେଇଯାଇଥିବ, ତାହେଲେ ଭଲ ଫୁଲେ ବି। ସେ ଯାହା ଆପଣ ସିଝାନ୍ତୁ, ସେଇଟା ଭଲ ଫୁଲିବ ବି। ଆଉ ଷ୍ଟିମ୍ ହେବା ପାଇଁ 12-15 ମିନିଟ୍ ଖଣ୍ଡେ ଲାଗେ। ହେଇସାରିଲା ପରେ ତାକୁ ପୁଣି ଛୁଙ୍କ କରିବା ପାଇଁ ସେଇ ଭିତରେ ମୁଁ ରେଡ଼ି କରିକି ରଖିଦେଇଥିଲି ସବୁ। ଆଉ ଛୁଙ୍କ କରିବା ପାଇଁ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଟିକେ ରାଶି ବି ରଖିଥିଲି। ଆଉ ସେଇଟା ଥଣ୍ଡା ହେଲା ପରେ କାଢ଼ିବା କଥା, କିନ୍ତୁ ଯେହେତୁ ଲେଟ୍ ହେଇଯାଇଥିଲାଣି, ମୁଁ ଗରମ ଗରମ ତାକୁ ପ୍ଲେଟ୍ରେ ଢାଳି ଦେଇଥିଲି। ଆଉ ସେଇଥିପାଇଁ ସେ ଟିକେ ଲାଗିଯାଇଥିଲା, ଛାଡ଼ି ନଥିଲା ପ୍ଲେଟ୍ରୁ। ଆଉ ମୁଁ ଛୁଙ୍କ କରିଥିଲି, ସେଥିରେ ସୋରିଷ ଟିକେ ତେଲରେ ପକେଇକିରି ପକେଇଥିଲି। ତାପରେ କଞ୍ଚା ଲଙ୍କା ଦେଇ ଦେଇଥିଲି ସେଥିରେ, ତିନି ଚାରିଟା ଟିକେ ଚିରା ଲଗେଇକିରି ଦେଇ ଦେଇଥିଲି। ଆଉ ତାପରେ ରାଶି ଟିକେ ଦେଇଦେଲେ ଭଲ ଲାଗେ, ରାଶିଟା ଟିକେ ଭଲ ଲାଗେ ସେଥିରେ। ଭୃଷୁଙ୍ଗା ପତ୍ର ଦେଇକିରି ଟିକେ ପାଣି ସେଥିରେ ହାଫ୍ କପ୍ ଖଣ୍ଡେ ପାଣି ଦେଇ ଦେଇଥିଲି। ଆଉ ପାଣିରେ ଟିକେ ଚିନି ଆଉ ଟିକେ ଲୁଣ ପକେଇକିରି ଦେଇ ଦେଇଥିଲି। ଦେଖନ୍ତୁ, ମୋ ଢୋକଲା ବି ଛାଡ଼ିଲାନି, ସେ ଲାଗିଗଲା ସେ ଇଏରେ ଗରମ ଗରମ ଢାଳି ଦେଲାକୁ। ଆଉ ତାପରେ ସେଠି ସେ ଛୁଙ୍କଟା ଦେଇ ଦେଇଥିଲି। ଆମ ସକାଳ ଟିଫିନ୍ ଆଜି ସେ ଢୋକଲା ହେଇଥିଲା। ତାପରେ ପୁଣି ରିୟାର ଏବେ ତ ସ୍କୁଲ ଖୋଲିନି, ତାର ଦିୱାଲି ହଲିଡ଼େ ଚାଲିଛି। ମଣ୍ଡେ ଖୋଲିବ ତା ସ୍କୁଲ, ସେଇଥିପାଇଁ ସେ ଘରେ ଅଛି। ଆଉ ଟିଫିନ୍ ଖାଇସାରିଲା ପରେ ପୁଣି ଆସିଲି। ସେ ଡାଲି ଭାଲି ଅଣା ହେଇଥିଲା ମାର୍କେଟରୁ, ତାକୁ ଭଜା ହେଇନଥିଲା। ଆଉ ଆଣିଲା ପରେ ସାଙ୍ଗେ ସାଙ୍ଗେ ଭାଜିକିରି ରଖିଦେଲେ ଭଲ। ଆଉ ଥରେ ଥରେ ମୁଁ ଅଳସେଇକିରି ସେମିତି ରଖିଦେବି, ଯେଉଁଦିନ ରୋଷେଇ କରିବି ସେଇଦିନ ସେତିକି ବେଳକୁ ଭାଜେ। ଆଉ ସେଇଟା ଟିକେ ଟାଇମ୍ ଟେକିଂ କାମ, ତା ଅପେକ୍ଷା ଯେତେବେଳେ କାମ ନାହିଁ ତାକୁ ଭାଜିଦେଲେ ଭଲ। ଆଜି ପ୍ୟାକେଟ୍ ଖୋଲିଲି, ହରଡ଼ ଡାଲି, ମୁଗ ଡାଲି ଅଣା ହେଇଥିଲା। ତାକୁ ସବୁ କେଜି କେଜି କେଜିଏ କେଜି ଅଣା ହେଇଥିଲା, ତାକୁ ସବୁ ଭାଜି ଦେଇଥିଲି ଆଜି ଇଏରେ। ଆଉ ଯାହା ଗ୍ରୋସରୀ ଟିକେ ଅଣା ହେଇଥିଲା, ଏଇ ବେସନ ଫେସନ, ତାକୁ ବି ସବୁ ଡବାରେ ପୂରେଇକି ରଖିଥିଲି। କାମ ଟିଫିନ୍ ଖିଆ ହେଇଛି ତ ରୋଷେଇ ଡେରିରେ କରିବି ବୋଲି ତାକୁ ରଖିଦେଇଛି ସେମିତି। ଆଉ ରୋଷେଇ କରିବା ଆଗରୁ ସବୁ କାମ ସାରିଥିଲି। ବେସନ ମୁଁ ଫର୍ଚୁନ୍ର ଆଣେ ବେଶୀକିରି, ଆଉ ଫର୍ଚୁନ୍ ବେସନର ବାସ୍ନା ଟିକେ ଭଲ। ଆଉ ତାପରେ ହଜବେଣ୍ଡ ଅଁଳା ଆଣିଥିଲେ, ପୁଣି ଅଁଳା ଆଣିଛନ୍ତି, ତାକୁ ପୁଣି ଷ୍ଟିମ୍ କରିକି କାଟିଥିଲି। ସେଥିରେ ମାନେ ଚିନି ପକେଇକିରି ପୁଣି ତାକୁ ରଖିଛି, ରଖିଲି। 2 ଦିନ ପରେ ତାକୁ ପୁଣି କାଢ଼ିକିରି ଶୁଖେଇବାକୁ ପଡ଼ିବ। ଆଜି ସବୁ କାମ କରିବାରେ ମୁଁ ବ୍ୟସ୍ତ। ସେ ଆଉ ମୋ ରିୟାର ତ ଚାଟ୍ ମସଲା ତାର ବହୁତ ମାନେ ସେ ବ୍ୟବହାର କରେ, ଆଉ ତାକୁ ପରଟାରେ ବି ଚାଟ୍ ପାଉଡ଼ର ଦରକାର। ସେଇଥିପାଇଁ ମୁଁ ମାନେ ଚାଟ୍ ମସଲା ମାସକୁ ଗୋଟେ ପ୍ୟାକେଟ୍ ପରେ ମୋର ସରିଯାଏ, ସେ ଆଣିଥିଲି। ତାପରେ ଖରାବେଳେ ରୋଷେଇ କରିବା ପାଇଁ ଡାଲମା ଭାତ ଆଜି ବିନା ପିଆଜ ରସୁଣରେ କରିବା ପାଇଁ ଗଲାବେଳକୁ ସେ ସାରୁ ଆଉ ଆଳୁ, କଦଳୀ ଏମିତି ସବୁ ଆଣିଛି। କଦଳୀ ସାରୁ ମାନେ ଯାଇକିରି ବଗିଚାରୁ ଧରିକିରି ଆସିଲି ସାରୁ ଖୋଳିକିରି। ଆଉ ତାପରେ ଆଉ ଭିଡ଼ିଓ କରିନି। ମୋ ହାତ ଏତେ କୁଣ୍ଡେଇ ହେଲା ଯେ ଖରାବେଳ ସାରା ମୁଁ ଖାଲି ହାତକୁ ରାମ୍ପୁଛି, ରାମ୍ପି ରାମ୍ପି ସେ ଲାଲ ହେଇଗଲା। ତାପରେ ମାନେ ଆଉ କିଛି ଭିଡ଼ିଓ କରିନି ମୁଁ। ତାପରେ ଡାଲି ଫାଲି ମାନେ 3ଟା ହେଲା ଯେମିତି ଡାଲି ଫାଲି ରଖିଲି। ରଖିକିରି ତାପରେ ମାନେ ଯାହା ବାସନ ଟିକେ ପଡ଼ିଥିଲା ତାକୁ ଧୁଆଧୁଇ କରିକିରି ସନ୍ଧ୍ୟା କାମ, ସନ୍ଧ୍ୟାବେଳର କାମ ସାରିବା ଲାଗି ଗଲି। ଆଉ ଆମର ତ ସକାଳୁ ସନ୍ଧ୍ୟା ଆଗେ ସେ ରୋଷେଇ ଘରେ ହିଁ ନ ପଶିଲେ ହେବନି। ଆଜି ଦିନ ସାରା ମୁଁ ସେ ରୋଷେଇ ଘରେ ବ୍ୟସ୍ତ, ଆଉ ଖରାବେଳ ସାରା ହାତ କୁଣ୍ଡେଇ କୁଣ୍ଡେଇକିରି ଗଲା। ମାନେ ଯେତେ ତେଲ ଲଗେଇଲି, ଯାହା କଲି ବି ହାତରୁ ମାନେ କୁଣ୍ଡିଆ କମିଲାନି। ସେ ସାରୁ ପାଇଁ ହାତ ପୁରା ଫଳି ଯାଇଥିଲା ଶେଷ ବେଳକୁ। ତାପରେ ଲାଷ୍ଟକୁ ଲେମ୍ବୁ ଗୋଟେ ଧରିକିରି ଘଷିଲା ପରେ ଟିକେ କମିଲା। ଏବେଠୁ ସମୟ ବି ହେଇଗଲାଣି 5:30। ହଜବେଣ୍ଡ ଡ୍ୟୁଟିରୁ ବି ଆସିଲେଣି। ଆଉ ମୁଁ ଚା ବି କରିନି। ମୁଁ ଯେଉଁ ଦିବାନ କଭର ଫଭର ଶୁଖେଇଥିଲି, ତାକୁ ଆଣିକିରି ଫୋଲ୍ଡ କରିକି ରଖୁଥିଲି। ତାକୁ ଖରାରେ ପକେଇଥିଲି, ପକେଇକି ରଖିଦେଇଛି, କେବେ ପୁଣି ବ୍ୟବହାର ହେବ, ସେଇଥିପାଇଁ ସେ ଭିତରେ କର୍ପୂର ଦେଇକିରି ମୁଁ ରଖିଦିଏ।
ଆଉ ଯେଉଁ ଜିନିଷ ଯାକରେ, ମାନେ ଟି ସାର୍ଟ ଫାର୍ଟରେ ଯେଉଁ ଛୋଟ ଛୋଟ ପ୍ୟାକେଟ୍ ଆସେ, ଜିପଲକ୍ ପାଉଚ୍ ହଉ କି କ'ଣ ଏମିତି ଆସେ ଯେଉଁ ପ୍ୟାକେଟ୍, ମୁଁ ସେଇ ଯାକ ବ୍ୟବହାର କରେ ବେଶୀ। ଆଉ ସେଇ ଭିତରେ କର୍ପୂର ଦେଇକିରି, କର୍ପୂର ବି ଡାଇରେକ୍ଟ ପକାଇଲେ କାଳେ କଲର୍ ମାନେ କପଡ଼ାରୁ ଛାଡ଼ିଯିବ, ସେଇଥିପାଇଁ ମୁଁ ଟିସୁ କପଡ଼ାରେ ବାନ୍ଧିକିରି କର୍ପୂର ଦେଲେ ଭଲ। କପଡ଼ା କେଉଁଠୁ ଧୋତି କପଡ଼ା ଆଣିବି? ସେଇଥିପାଇଁ ଟିସୁ ଭିତରେ କର୍ପୂର ଦେଇକିରି ମୁଁ ସେ ଭିତରେ ରଖିଦେଇଥିଲି ସବୁ। ଆଉ ସେ ସାରିଲା ପରେ ପୁଣି ଚା କରି ଆସିଲି। ରିୟା ମୋ ପାଖରେ ସେଇଟା ଗୁଡ଼ କାଢ଼ୁଛି। ଗୁଡ଼ ଏଠି କେଜିକିଆ ମାନେ ମିଳେ ବଡ଼ ବଡ଼ ପ୍ୟାକେଟ୍ରେ। ତାକୁ ଆଣିକିରି ଛୁରୀରେ ତାକୁ ମାନେ ଏମିତି ରାମ୍ପିକିରି ତାକୁ ଗୁଣ୍ଡ କରିକିରି ରଖିଦେଇଥାଏ। ଆଉ ଚାରେ ତ ପକାଇବାକୁ ପଡ଼େ ଗୁଡ଼ ପକାଉ। ଆଉ ମୁଁ ଯେତେବେଳେ ନପାରିଲେ ହଜବେଣ୍ଡକୁ କୁହେ, ସେ ତାଙ୍କର କାଟିକିରି ଗୁଣ୍ଡ କରିକିରି ଦେଇଦିଅନ୍ତି। ଆଉ ପୁଣି ରାତି ପାଇଁ ରୋଷେଇ। ଆଉ ରିୟା ତାର ପନିର କାଟିବା ପାଇଁ ଆସିଲା। ଆଉ ମୋର ଦୁଇ ଜଣ ଯାକ, ରିଚା ବି, ଦୁଇ ଜଣ ଝଗଡ଼ା ହେବେ ପନିର କାଟିବା ପାଇଁ। ଦୁଇ ଜଣଙ୍କୁ ପନିର କାଟିବାକୁ ବଡ଼ ପସନ୍ଦ। ଦିହେଁ ଯାକ ଅଛନ୍ତି ମାନେ ମମି ମୁଁ କାଟିବି, ସେ କହିବ ମମି ମୁଁ କାଟିବି। ଆଉ ସେ କାଟୁଥିଲା, ବଡ଼ ବଡ଼ କାଟିଲା ବେଳେ ତାକୁ ପାଟି କରୁଥିଲି, ଟିକେ ଛୋଟ ଛୋଟ କାଟେ, ଏତେ ବଡ଼ ବଡ଼ କାହିଁ କାଟିଛୁ? ସେ ପୁଣି ସେଠି ଛୋଟ ଛୋଟ କାଟିଲା। ଆଉ ଦେଖନ୍ତୁ, ବିନା ପିଆଜ ରସୁଣରେ ନା ପାଲକ ପନିର ବହୁତ ଟେଷ୍ଟି ବନିଥିଲା। ଆଉ ଛୁଆ ଯେହେତୁ ଶାଗ ଫାଗ ଖାଇବାକୁ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ଏମିତି ପାଲକ ପନିର ହଉ ଆଉ ନହେଲେ ମେଥି ପକେଇକିରି ପୁରୀ, ଏମିତି ଯାହା ଯେଉଁ ଉପାୟରେ ହେଲେ କରିବାକୁ ଚାହେଁ। ଆଉ ଦେଖନ୍ତୁ, ମୁଁ ତେଲରେ, ରିଫାଇନ୍ ତେଲରେ ତ ଆଜି ହେଇଥିଲା। ଆଉ ରିଫାଇନ୍ ତେଲରେ ଟିକେ ଗରମ ମସଲା, ଗୋଟା ଗରମ ମସଲା ପକାଇଥିଲି, ଅଳେଇଚ ଆଉ କଳା ଅଳେଇଚ, ବଡ଼ ଯେଉଁ ଅଳେଇଚ କହନ୍ତି, ଆଉ ଟିକେ ଡାଲଚିନି ପିସ୍ ଏମିତି ପକାଇ ଦେଇଥିଲି। ଆଉ ସେଇଟା ଟିକେ ହେଇସାରିଲା ପରେ ସେଠିରେ ମୁଁ ଟିକେ ତେଜପତ୍ର ଗୋଟେ ପିସ୍ ପକାଇଲି। ତାପରେ ଟମାଟୋ ବଟା ଦେଇ ଦେଇଥିଲି। ଆଜି ତ ପିଆଜ ଫିଆଜ ପଡ଼ିବନି। ଆଉ ଟମାଟୋ ବଟା, ତାପରେ ସେଠିରେ ଯେମିତି ଶୁଖିଲା ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଥିଲି। ତାପରେ ଟିକେ ଭାଜି ହେଇ ଆସିଲା ପରେ କସୁରୀ ମେଥି ଟିକେ ଦେଖନ୍ତୁ ଗୁଣ୍ଡ କରିକିନା ହାତରେ କ୍ରସ୍ କରିବା ପକାଇଛି। ଆଉ ଯେତିକି ଦରକାର ଲୁଣ ତାପରେ ଦେଇ ଦେଇଥିଲି। ଆଉ ଟିକେ ଭଲକିରି କଷି ହେଇ ଆସିଲା ପରେ ଇଏ ଦେଖନ୍ତୁ, ଇଏ ଫ୍ରେଶ୍ ମାନେ ଲହୁଣୀ, ଘରେ ଯେଉଁ କ୍ଷୀରରୁ କଢ଼ା ହୁଏ, ସେଇ ଲହୁଣୀ 2 ଚାମଚ ମୁଁ ସେଠିରେ ପକାଇ ଦେଇଥିଲି। ଆଉ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବନେ। ଆଉ ସେଦିନ ବି ବହୁତ ବଢ଼ିଆ, ମାନେ ଟେଷ୍ଟ ଭଲ ଥିଲା ଇଏର, ବିନା ପିଆଜ ରସୁଣରେ ବି ଏତେ ଭଲ ଲାଗୁଥିଲା। ଆଉ ସେଇଟା କଷି ହେବା ପାଇଁ ଟିକେ ଭଲ ଟିକେ ଟାଇମ୍ ଦରକାର। ଆଉ କଷି ହେଲା ଭିତରେ ମାନେ ପୁରା ଲାଲ ସେଠୁ ଯେତେବେଳେ ତେଲ ବାହାରିଯିବ, ତାପରେ ସେଠିରେ ପାଲକ ମାନେ ପକାଇଥିଲି। ଆଉ ମସଲା ରେଡ଼ି ହେଲା ଭିତରେ ମୁଁ ଅଟା ବି ଚକଟି ଦେଇଥିଲି, କାହିଁକିନା ରାତିରେ ଆଜି ମୋର ପରଟା କରିବାର ଥିଲା, ସେଇଥିପାଇଁ ସେଇ ଭିତରେ ଅଟା ଚକଟା ହେଇଯାଇଥିଲା ମୋର। ପାଳଙ୍ଗ ବି ମୁଁ ଆଗରୁ ଧୋଇକିରି ସଫା କରିକିରି ତାକୁ ବାଟିକିରି ରଖିଦେଇଛି। ଗୋଟେ କଞ୍ଚା ଲଙ୍କା ଗୋଟେ ଦୁଇଟା ସେଠି ପକେଇକିରି ବାଟି ଦେଇଥାଏ ମୁଁ। ଆଉ ଏଠିରେ ବି ଯେଉଁ ଲଙ୍କାଗୁଣ୍ଡ ଦିଏ, ସେ କାଶ୍ମୀରୀ ମିର୍ଚି ଦିଏ, କଲର୍ ପାଇଁ ଖାଲି ଟିକେ ଦେଇଥିଲି। ଆଉ ସେଠିରେ ପାଲକ ପକେଇକିରି ତାକୁ ଟିକେ ପାଣି ଦେଇକିରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଅଳ୍ପ ଟିକେ ପାଣି ବି ସେଠିରେ ଦେଇ ଦେଇଥିଲି। ଟିକେ ଫୁଟିବ ସେଇଟା 10 ମିନିଟ୍ ଖଣ୍ଡେ ଫୁଟିଲେ, 5-7 ମିନିଟ୍, ସେ ଟିକେ ତା'ର ବାସ୍ନାଟା ଯିବ ପାଳଙ୍ଗର। ଆଉ ଏଠି ଏଇଟା ପାଳଙ୍ଗ, ଦେଶୀ ପାଳଙ୍ଗ, ସେଠିରେ ଏତେ ବାସ୍ନା ବି ନଥାଏ। ଆଉ ଯେଉଁ ନର୍ମାଲ୍ ପାଲକ ଥାଏ, ସେ ଟିକେ ସ୍ମେଲ୍ ହୁଏ, ତାକୁ ଟିକେ ବଏଲ୍ କରିକିରି ବି ମାନେ ବାଟିବାକୁ ପଡ଼େ। କିନ୍ତୁ ଏ କଞ୍ଚା ପାଳଙ୍ଗ, ମାନେ ଦେଶୀ ପାଳଙ୍ଗ ଯେହେତୁ, ମୁଁ କଞ୍ଚା ତାକୁ ବାଟି ଦେଇଥିଲି ଆଉ ସେଠିରେ ଏତେ ସ୍ମେଲ୍ ବି ନଥାଏ। ତାପରେ ସେ ତେଜପତ୍ର ସବୁ କାଢ଼ି ଦେଇଥିଲି, କାହିଁକିନା ଖାଇଲା ବେଳକୁ ଲାଗିଲେ ପାଟିରେ ସେ ବି ଟିକେ ଭଲ ଲାଗେନି, ସେଇଥିପାଇଁ ତେଜପତ୍ର କାଢ଼ି ଦେଇଥିଲି ମୁଁ ସେଠୁ। ଆଉ ତାକୁ ଫୁଟିବା ପାଇଁ ଦେଇକିରି ମୁଁ ସେ ଭିତରେ ପରଟା ସେକିବାରେ ଲାଗିନି, ପରଟା କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ, କରିବାକୁ ବି ଭୁଲିବେନି। ଆଉ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଆଉ ଅନ୍ୟ ଫ୍ରେଣ୍ଡମାନଙ୍କ ପାଖକୁ ପ୍ଲିଜ୍ ଟିକେ ସେୟାର କରିଦେବେ ଭିଡ଼ିଓଟି। ମୁଁ ପରଟା ବେଲି ଦେଇଥିଲି। ମୁଁ ରାତିରେ ଆମର ସେଇ ପାଲକ ପନିର ଆଉ ପରଟା ହେଇଥିଲା। ଆଉ ରିୟା ପାଳଙ୍ଗ ଶାଗ ବିଲକୁଲ ଖାଇବନି, ଯେକୌଣସି ଶାଗ ସେ ବିଲକୁଲ ଖାଇବନି। କିନ୍ତୁ ଏମିତି ପାଲକ ପନିର କରିଦିଅ କି ପୁରୀ ଫୁରୀ କରିଦିଅ, ସେ ଖାଇଦେବ। ସେଇଥିପାଇଁ ମୁଁ ପାଳଙ୍ଗ ପକେଇକିରି ଥରେ ଥରେ ପରଟା ବି କରିଦିଏ। ଆଉ ଯେଉଁ ଉପାୟରେ ହେଲେ ବି ତ ଛୁଆଙ୍କୁ ଖାଇବାକୁ ଦେବାର ଅଛି। ଆଉ ରିଚା ବି ସେ ଶାଗ ଏତେ ଭଲ ପାଏନି, କିନ୍ତୁ ଏମିତି କରିକିରି ମୁଁ ଦେଇଦିଏ। ଶୀତ ଦିନଟା ମୁଁ ଏମିତି ପାଲକରେ ଯାହାହେଲେ ପରଟା କରିବି, ନହେଲେ ପାଲକ ପନିର, ନହେଲେ ମେଥି ପକେଇକିରି ପରଟା, ପୁରୀ ଏମିତି କରିକିରି ମୁଁ ଦେଇଦିଏ ଖାଇବା ପାଇଁ। ଆଉ ମୁଁ ବି ଟାଇମ୍ ହେଲାଣି ବୋଲି ପରଟା 2ଟା ଲେଖାଁ ଦେଇକିରି ତାକୁ ସେକି ଦେଇଥିଲି ରାତିରେ।
ଆଉ ପାଲକଟା ବି ଟିକେ ଫୁଟିଲା ପରେ 10 15 10 ମିନିଟ୍ ଖଣ୍ଡେ, ତାପରେ ସେଥିରେ ପନିର କାଟିକିରି ଦେଇଥିଲି। ଆଉ ପାଲକ ପନିରରେ ତ ପନିରଟା ଭଜା ବି ହୁଏନି, କଞ୍ଚା ପନିର ପଡ଼େ। ଆଉ ସେଥିରେ ପକାଇ ଦେଇଥିଲି। ପକାଇକିରି ପୁଣି 5-7 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେଇଥିଲି, ସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି ତାକୁ। ଆଉ ସେଇଟା ହେଲା ଭିତରେ ମୋ ପରଟା ବି ହେଇଯାଇଥିଲା ରାତି ପାଇଁ। ଆଉ ଆଜି ଭିଡ଼ିଓଟାରେ ପୁରା ସକାଳୁ ସନ୍ଧ୍ୟା ଯାକେ ସେ ରୋଷେଇ ଘରେ ହିଁ ଅଛି ମୁଁ। ଆଉ କ'ଣ କରିବା, ରୋଷେଇ ଘରେ ତ ମୁକ୍ତି ବି ମିଳେନି ନା ଆମମାନଙ୍କୁ। ରୋଷେଇ ଘରେ ଲାଇଫ୍ ଆମର କଟିଯାଏ ସେଇ ରୋଷେଇ ଘରେ ରହି ରହି। ସକାଳୁ ସନ୍ଧ୍ୟା ଯାକେ, ସକାଳ ଟିଫିନ୍, ଲଞ୍ଚ, ସନ୍ଧ୍ୟା ସ୍ନାକ୍ସ, ଡିନର୍, ଏମିତି କରୁ କରୁ ଏକା ଆମର ଟାଇମ୍ ପଳେଇଯାଏ। ଆଉ ଦେଖନ୍ତୁ, 5-7 ମିନିଟ୍ ପରେ ସେ ପନିରଟା ବି ଭଲକିରି ଫୁଟିକିରି ମାନେ ତା ଉପରକୁ ତେଲ ସବୁ ବାହାରି ଆସିଥିଲା, ଯାହା ତେଲ ଆଉ ସର ଦିଆ ହେଇଥିଲା ସବୁ ବାହାରି ଆସିଥିଲା। ତାପରେ ମୁଁ ହେଇଗଲା ପରେ ପନିର ବନ୍ଦ କରିଦେଇଥିଲି ବି। ଆଉ ପରେ ଟିକେ ଧନିଆ ପତ୍ର କାଟିକିରି ସେଥିରେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମୋର ହେଇଗଲା ରୋଷେଇ ପୁରା। ଆଉ ଫ୍ରେଣ୍ଡସ୍, ଆମର ତ ମୋର ତ ରାତି ଡିନର୍ ରେଡ଼ି ହେଇଗଲା। ଆଉ ମୁଁ ପରଟାରେ ଘିଅ ମାନେ ଖାଇବି, କିନ୍ତୁ ନର୍ମାଲ୍ ଘିଅ ମୁଁ ଏତେ ଖାଏନି, ବିଲକୁଲ ତ ଘିଅ ଖାଉନଥିଲି। କିନ୍ତୁ ଇଏ ପାଟି କରିକିରି ଗାଳି କଲା ପରେ ଏବେ ଟିକେ ଟିକେ ଖାଇବା ଆରମ୍ଭ କରିଛି। ପରଟାରେ ଖାଇଦେଉଛି, ମାନେ ପରଟାରେ ଘିଅ ପକାଇଲେ ଚଳିଯାଉଛି, ଖାଇଦେଉଛି ଟିକେ। କିନ୍ତୁ ଏମିତି ଭାତ ଫାତରେ ପକାଇକିରି ମୁଁ ଖାଇପାରେନି ମୋଟେ। ଆଉ ମୁଁ ସବୁ ରୋଷେଇ ସାରିକିରି ମାନେ ଏକା ସାଙ୍ଗେ ସବୁ କଡ଼େଇ ସହିତ ମୁଁ ନେଇଗଲି ଡାଇନିଂ ଟେବୁଲକୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ଆମେ ଯାଉଛୁ ଖାଇବା ପାଇଁ। ଆଉ ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।